ଟମାଟୋ ଆଉ କଞ୍ଚା ଲଙ୍କା, ଟିକେ ରସୁଣ ଛେଚିକି ରଖିଦେଇଛି, ପିଆଜ ରଖିଛି। ଛୁରୀଟାରେ କାଟୁଥିଲି ତ ଏଇଟା ଛୁରୀଟା ରହିଯାଇଛି। ହେଲା, ଏତିକୁ ନେଇକି ମୁଁ କରିବି। ହେଲା, ରସୁଣ ଟିକେ ଅଧିକ ପକେଇଲେ ଭଲ ଲାଗିବ। ତ ଫଟାଫଟ ହେବ ହେଇଗଲା ଚଟାପଟ। ମାନେ ଭାଇଙ୍କୁ ସେଇଟା ଇଚ୍ଛା ନଥିଲେ ଏମିତି ମାନେ ଚଟଣି ଟାଇପ୍ର ହେଇଯିବ। ଅଛି ଏଇଟା ଏଡ଼ିକି ସାଇଜ୍ରେ ଧରିକି ଆସିଥିଲେ। ତ ଚାଲ, ଏଇଟା
ହଉ ଖାଇବାକୁ ଦେଖ ଦେଖ, ଅପା କେମିତି ହାଇ ମାରୁଛନ୍ତି, ତାଙ୍କୁ ହାଇ ହେଲାଣି।
ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ବନେଇ ନେଇଛି। କ'ଣ ପାଇଁ ଜାଣିଛନ୍ତି? ଆଗକୁ ବଢ଼ନ୍ତୁ, ଭିଡ଼ିଓରେ ଜାଣିବେ କ'ଣ ପାଇଁ। ଚାଲନ୍ତୁ, ମୁଁ ଏବେ ଚାହାରୁ, ମୋର ସକାଳର ମର୍ଣ୍ଣିଂର ଚାହାରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଏଠି ଦେଖନ୍ତୁ, ରଖିଦେଇଛି ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ କରି ରଖିଦେଇଛି। ତ ପକାଇଦେବା ଚାହାରେ। ଆଜି ମାଟି ହାଣ୍ଡି ଚାହା, ମାଟି ହାଣ୍ଡି ଚାହା। ଆଉ ଏଇଟା ଟିକେ ଅଦା ଟିକେ କରିକି ପକାଇଦେବି। ବାପା ଉଠି ପଡ଼ିଲେଣି, ବାପା ପିଇବେ ଚାହା, ମୁଁ ଟିକେ ପିଇବି। ଆଉ ମାଟି ହାଣ୍ଡି ଚାହା ମାନେ ହେଲା, ଦେଖନ୍ତୁ ମାଟି ହାଣ୍ଡି ଚାହା। ଆଉ କିଏ କିଏ ପିଇବେ ମାଟି ହାଣ୍ଡି ଚାହା, ଘରକୁ ଚାଲି ଆସନ୍ତୁ। ଅପା, ତମେ ରେଡ଼ି ହେଇଗଲାଣି? ଗାଧେଇକି ରେଡ଼ି ହେଇନାହାନ୍ତି ଅପା, ହେଲା, ଟୋପା ଲଗେଇନାହାନ୍ତି ତାଙ୍କେ। ଆଉ ବାପା ଉଠି ପଡ଼ିଲେଣି ନା, ମୁଁ ଚାହା ଦେବି, ସେଥିପାଇଁ ମାଟି ହାଣ୍ଡିରେ ହେଇଗଲାଣି ବଢ଼ିଆ। ସକାଳୁ ସକାଳୁ ମାଟି ହାଣ୍ଡି ଚାହା ପିଇବା। ଆଉ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ। ତ ଆସୁଛନ୍ତି, କହିଦିନି ତ ପିଲାମାନେ ଆସୁଛନ୍ତି, ଆଉ କହିବି କ'ଣ? ତ ଭାଇ ଗଲେଣି ବସଷ୍ଟାଣ୍ଡ ତାଙ୍କୁ ଆଣିବା ପାଇଁ। ସମସ୍ତେ ଜାଣିସାରିଥିବେ ପିଲାମାନେ ଆସୁଛନ୍ତି, ଆଉ କ'ଣ କହିବି? ଚାଲ, ଆସିଲେ ପୁରା ଘର ଭର୍ତ୍ତି ହେଇଯିବ, ମୋତେ ଟିକେ ଭଲ ଲାଗିବ। ପିଲାମାନେ ଆସିଲେ କ'ଣ ଘର ଭର୍ତ୍ତି ହେଲା। ଏବେ ସବୁ ଦେଖ, ଉତରି ମାନେ ବନ୍ଦ କରିଦେଲେ ମଧ୍ୟ ଗ୍ୟାସଟା ବନ୍ଦ କରିଦେଲେ ମଧ୍ୟ ସେ ଫୁଟୁଥିବ। ସେଥିପାଇଁ ମୁଁ ବନ୍ଦ କଲି, ନହେଲେ ଉତରି ଯିବ ନା। ଦେଖ, ଏ ଦେଖ, ହେଲା ହେ, ମୁଁ ବନ୍ଦ କରିଦେଲି ଗ୍ୟାସ୍, ସେ ଫେରେ ଫୁଟୁଛି। ତ ସେମିତି ମୁଁ ଛାଡ଼ି ଦେଇଛି ଫୁଟିବା ପାଇଁ। ଦେଖିଲେ କେତେ ସୁନ୍ଦର ଫୁଟୁଛି ସେ, ମାନେ ମାଟିଟା ପୁରା ଗରମ ହେଇଥାଉଛି ନା, ସେଥିପାଇଁ ସେ ଫୁଟୁଛି। ହେଇ, ଗ୍ୟାସ୍ ବନ୍ଦ ଅଛି। ଦେଖିଲ ମାଟି ହାଣ୍ଡିର କରାମତି ବା। ଚାଲ, ଏଇଟା ଛାଣିବା, ବାପାଙ୍କୁ ଦେବି ଚାହା, ମୁଁ ମଧ୍ୟ ପିଇବି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ପିଲାମାନେ ଆସିଲେ ଦେଖେଇବି। ଭାଇ ଯାଇଛନ୍ତି ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଜଗିବେ। କୁହୁଡ଼ି ପଡ଼ିଯାଉଛି ନା ସକାଳୁ ସକାଳୁ, ଏବେ ଥଣ୍ଡା ପଡ଼ିଗଲାଣି, କୁହୁଡ଼ି ପଡ଼ିଯାଉଛି, ତ ଗାଡ଼ି ଟିକେ ସ୍ଲୋ ଅଛି। କୁହୁଡ଼ି ହେଲେ କ'ଣ ଗାଡ଼ି ଟିକେ ସ୍ଲୋ କରିଦିଅନ୍ତି। ଆସିଲେ ଆପଣଙ୍କୁ ସବୁ ଭେଟଉଛି। ଚାହା ଛାଣି ବାପା ଦାଣ୍ଡରେ ବସନ୍ତି, ଚାହା ଛାଣିଲେ ବାପାଙ୍କୁ ଦେବି, ଭେଟୁଛି ପରେ। ଚାଲ, ଚାହା ଛାଣିଦେଲି, ଧରିକି ପଳେଇ ଆସିବା, ପିଇବା ଟିକେ ଚାହା। ଏଠି ବସିକି ଚାହା ଟିକେ ପିଇଦେବା। ମାଟି ହାଣ୍ଡି ଚାହା ସାଙ୍ଗମାନେ, କିଏ ପିଇବେ ଫଟାଫଟ ଘରକୁ ପଳେଇ ଆସନ୍ତୁ। ମାଟି ହାଣ୍ଡିର ଚାହା ନିଅନ୍ତୁ, ପିଇବେ। ପିଉଛି, ଆଉ ଟିକେ ପରେ ପିଲାମାନେ ଆସିବେ, ଆପଣମାନେ ସବୁ ଦେଖେଇବି। ଆଉ ଚାଲନ୍ତୁ, ଭାଇ ତ ଯାଇଛନ୍ତି, ଭାଇ ଦୋକାନରେ ପିଇଦେବେ। ମୁଁ ଗାଧଉଥିଲି ସେପଟେ, ଭାଇ ପଳେଇଗଲେଣି, କାଳେ ବସ୍ ପଳେଇ ଆସିବ ବୋଲି। ତ ଭାଇ ହୋଟେଲରେ ପିଇଦେବେ, ମୁଁ ଘରେ ପିଇ ଦେଉଛି। ମାଟି ବାପାଙ୍କୁ ଦେଲି, ମୁଁ ପିଇଲି। ବାପା ସେଠି ପିଉଛନ୍ତି, ଦାଣ୍ଡରେ ବସିଛନ୍ତି ବାପା, ଆଉ ନେଇନି, ଦେଖେଇନି। ଚାଲନ୍ତୁ ପିଇବା। ଅଳେଇଚ ଟିକେ, ଗୋଲମରିଚ, ଅଦା ଟିକେ ପକାଇ ଦେଇଛି। ସକାଳୁ ସକାଳୁ ଟିକେ କଡ଼ା ଚା ହେଇଗଲେ ମୁଣ୍ଡ ଆଉ ଭଲ ଲାଗିବ। କାଲି ମଧ୍ୟ ମୁଣ୍ଡଟା ବିନ୍ଧୁଥିଲା। କିଏ ଚାହା, କିଏ କଫି, କିଏ କ'ଣ ପିଅନ୍ତି, ଆମେ ଚାହା ପିଇଲୁ। ଚାହା ନ ପିଇଲେ ମୁଣ୍ଡଟା ବଥାଏ ସାଙ୍ଗମାନେ, ଅଭ୍ୟାସ ହେଇଗଲାଣି ନା, ସେଥିପାଇଁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଦିନ ଯାକ କ'ଣ ହେବ ତ କ'ଣ ନାହିଁ ମୁଁ କହିପାରିବିନି। ପିଲାମାନେ ଆସିବେ, ଆଗକୁ ଆଗକୁ ଭିଡ଼ିଓରେ ବନୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦିନ ଯାକର। ପିଲାମାନେ ମୋର ପଳେଇ ଆଇଲେ, ସେଠି ଜଗେଇଥିଲି ୱେଟ୍ କରି କରିକି। ସବୁ କହିଦେ, ନମସ୍କାର ହେଇଯା, ଗୁଡ୍ ମର୍ଣ୍ଣିଂ। ଆଉ ଜଣେ କୁଆଡ଼େ ଗଲା? ସବୁ ଲଗେଜ ଧରିକି ଆସୁଛନ୍ତି ନା। ଆଉ ଜଣେ
ଜଣେ ମମି ଆଉ ଦୁଇଟା ପିଲା ଖାଇବା
ବନ୍ଦ କରିଦେ। ପଳେଇ ଆଇଲା। ପୋକ ହେଇଯାଇଛି, କହିଲି ଧରିକି ପଳେଇ ଆଇଲି। କହିଦେ, କହିଦେ, ନମସ୍କାର ହେଇଯା ସମସ୍ତଙ୍କୁ। ଏଇଟା ଚାଉଳଟା ଧରିକି ପଳେଇ ଆଇଲେ ପିଲାମାନେ। ତାକୁ ଆଜି କ'ଣ ଏତେ ଡେରି ହେଲା?
ଲେଟ୍ ଛାଡ଼ିଲା ଆଉ।
ଚାଲ, ପଳେଇ ସବୁ। ତମେ କହିନ ଗୁଡ୍ ମର୍ଣ୍ଣିଂ। ଏ ବାପା। ଚାଲ, ଦେଖିଦେଲି ପିଲାମାନଙ୍କୁ ଖାଇବାକୁ। ସେ ଖାଇବ ମୋର ପୁରା ଚିନି ସାନ। ସବୁ ବସିଲେ ଖାଇବାକୁ ଆଉ ପିଲାମାନେ। ଆଉ ଚାଲ, ଇଏ ଖାଇବ ଚିନି ପାଣି ସାନ। ବଡ଼ ତାର ଟିକେ ନାଙ୍ଗୁଟିଟା ପୋଡ଼ିଯାଇଛି, ଉପରଟା ପୋଡ଼ିଗଲା। ହଁ, ଚାଲ ବସ, ଖାଅ। ଆଉ ସମସ୍ତେ ଖାଇସାରିଲେଣି, କରିବି ଦେବି। ଏମାନେ ଖାଉଛନ୍ତି, ଗୋଟେ କରି କରି ଆଣିବା ଦେବା ଆଉ ହେଲା। ଚାଲ, କେତେ ଦିନ ପରେ ପିଲା ଯାକ ଆଇଲେ ଘରେ, ଖୁସି ତ ନା କ'ଣ ରେ? ଏଇ କ'ଣ ପାଇଁ ଗାଡ଼ିଟା ଲେଟ୍ ହେଲା? ରଖି ରଖି ଆଣିଲା। ୟାର ଚିନି ପାଣି, ସାନର ଚିନି, ସେ ତାର ପୁରା ପ୍ଲେନ୍। ଏ ମୋର ପୁରା ଚିନି ପାଣି ୟାକୁ ଦରକାର। ଏତେ ଯାକ କପଡ଼ା ମଇଳା, ପିଲାମାନଙ୍କର ସବୁ ମଇଳା କପଡ଼ା ସବୁ ଧୁଆ ହେବ। ଏଟା ସବୁ କ'ଣ କ'ଣ ଅଛି ଆଉ ହେଲା, ଏଟା ସବୁ ସଫା କରିବା। ବେଡ଼ସିଟ୍, କମ୍ବଳ, ଏସବୁ ଜିନିଷ ଯେଉଁଗୁଡ଼ା ଯେଉଁଗୁଡ଼ା ମଇଳା ସେଗୁଡ଼ା ସବୁ ସଫା ହେବ। ଏଠି ସଫା ଚାଲିଛି। ଆଜି ହେଲେ ଖରା ଅଛି। ଚାଲନ୍ତୁ ସାଙ୍ଗମାନେ, ଆଗୁ ଆଗୁ ବନି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ସେଠି ଯାହା କପଡ଼ା, ମଇଳା କପଡ଼ା ସବୁ ସେମାନେ ଧରିକି ଆସନ୍ତି, ସେଇଟା ବି ସଫା କରିଦିଅନ୍ତି ତାଙ୍କ ପାଇଁ। ଆଉ ଯାହା ବେଡ଼ସିଟ୍, କମ୍ବଳ ହରକା ସବୁ ଧରିକି ଆସନ୍ତି, ସେଟା ସଫା ହେବ। ସେମାନେ ତ ଶୋଇଲେ। ଦେଖାଯାଉ ତ ଶନିବାର ସବୁ ଭେଜ୍। ଶନିବାର ବ୍ଲଗ୍ଟା ସାଙ୍ଗମାନେ, ଶନିବାର ସକାଳେ ହିଁ ପିଲାମାନେ ଆସିଲେ। ତାଙ୍କର ଆସିକି ରବିବାର ହେବ ଭିଡ଼ିଓଟା, ଆଉ ଆପଣମାନେ ସବୁ ଦେଖିବେ ଆଉ ହେଲା। ଚାଲ, ଆଉ କ'ଣ କ'ଣ ହେବ ଦେଖିବା, ସଫା କରିବା ସବୁ ମଇଳା କପଡ଼ା, ପିନ୍ଧିବା କପଡ଼ା ଯାକ ଅଛି, ସବୁ ସଫା। ସାଙ୍ଗମାନେ, ସକାଳର ଖାଇବା ପିଇବା ସରିଲା। ସକାଳୁ ତ ଖାଇବା ମାନେ ସକାଳ ଜଳଖିଆ ସବୁ ସରିଲା ପରେ ଏବେ ଲଞ୍ଚ ତ ଅଲରେଡ଼ି ହେଇଗଲାଣି, ମୁଁ ଆଉ ଦେଖେଇନି। ଆମର ହେଇଗଲାଣି ଭାତ ଆଉ ରୋଷେଇ ସରିଗଲାଣି। ଭାଇନା କହିଲେ ମୁଁ ପତ୍ର ଭଜା ଖାଇବିନି। ଭାଇ ପତ୍ର ଭଜା ଏତେ କଲେ ଖାଆନ୍ତିନି, କହିଲେ ଚଟାପଟ। ତାଙ୍କର ଚଟାପଟ ଖାଇବା ହେଉଛି ସାଙ୍ଗମାନେ ଟମାଟୋ ହେଲା। ତ ଟମାଟୋର ଗୋଟେ ରେସିପି ଏବେ କରିବି, ଫଟାଫଟ ଯେମିତି ହେଇଯିବ। ତ ରସୁଣ ଟିକେ ଅଧିକ ଦେଇକିରି କରାହେବ ସେଇଟା। ଖାଲି ଟମାଟୋକୁ ଖଟା ଟାଇପ୍ର କରିଦେବି, ମିଠା ପଡ଼ିବନି, ସେମିତି ଟାଇପ୍ର। ତ ଆମର ହେଇଯାଇଛି ଭାତ, ଏ ଦେଖ। ତ ସକାଳୁ ଆମର ରନ୍ଧା ହେଇଯାଇଛି, ଭାତ ହେଇଯାଇଛି। ଏଇଟା ହେଉଛି ସାଙ୍ଗମାନେ ପତ୍ର ଭଜା ହେଲା, ପତ୍ର ଖାଲି ପତ୍ର ହିଁ ଭଜା ହେଇଛି। ଏଇଟା ଡାଲି। ଆଉ ମୁଁ ତ ଏଇଠି ରଖିଛି ପ୍ରିପେୟାର କରିକି ଟମାଟୋ ଆଉ କଞ୍ଚା ଲଙ୍କା, ଟିକେ ରସୁଣ ଛେଚିକି ରଖିଦେଇଛି, ପିଆଜ ରଖିଛି। ଛୁରୀଟାରେ କାଟୁଥିଲି ତ ଏଇଟା ଛୁରୀଟା ରହିଯାଇଛି ହେଲା। ଏତିକୁ ନେଇକି ମୁଁ କରିବି, ଫଟାଫଟ କରିବା, ଭାଇ ଖାଇବେ। ଆଉ ଭାବିବା ପତ୍ର ଭଜା ଖାଇବେନି। ମୁଁ କହିଲି ହଉ, ଟମାଟୋ ସବୁ ରଖିଛି, କାଟିନି। ଚାଲ, ଏଇଟା ତ ବାପାଙ୍କ ପାଇଁ ବଢ଼ା ହେଇଗଲାଣି। ବାପା ପ୍ରାୟ ପଖାଳ ଖାଆନ୍ତି, ପଖାଳ ସହିତ ଡାଲି ବି ଖାଇବେ ବାପା ହେଲା। ପତ୍ର ଭଜା ଆଉ ଟମାଟୋ ଯଦି ହେବ ହେଇଥିବ ମାନେ ଦେବା ଆଉ। ଚାଲ, ତ ସେ ରେସିପିଟା କରିବି ନା। ଟମାଟର ପକେଇଦେଲି ତେଲ, ଆଉ ଏଥିରେ ଟିକେ ଅଧିକ ସୋରିଷ ପଡ଼ିଲେ ଭଲ ଲାଗିବ। ସୋରିଷ ଅଧିକ ଦେଇଦେଇଛି ଆଉ ପଞ୍ଚଫୁଟଣ ଟିକେ ଦେଇଦେଇଛି। ମେସୁଙ୍ଗା ପତ୍ର ଭାଇଙ୍କ ଇଚ୍ଛା ନାହିଁ, ମେସୁଙ୍ଗା ପତ୍ର ଫୁଟେଇବି ହେଲା। ମେସୁଙ୍ଗା ପତ୍ର ଫୁଟେଇବିନି, କାଟିକି ରଖିଛି ମରିଚ, ମରିଚ ପକେଇଦେଲି। ଆଉ ରଖିଛି ଛେଚିକିରି ରସୁଣ, ରସୁଣ ଛେଚା ହେଲା। ରସୁଣ ଟିକେ ଅଧିକ ପକେଇଲେ ଭଲ ଲାଗିବ। ତ ଫଟାଫଟ ହେବ ଏଇ ରେସିପିଟା, ଆଉ କ'ଣ। ଚାଲ, ଏଇଟା ଟିକେ ଭାଜି ହେଇଗଲା ପରେ ପିଆଜ ପକେଇଦେବି। ତ ପିଆଜ ପଡ଼ିଗଲା। ଦେଇଦେବା ଲୁଣ। ଦେଖିଲେ, ପିଆଜ ତ ଭାଜି ହେଇ ଆସିଲାଣି, ସେଥିରେ ମୁଁ ପକେଇଦେବି ଲୁଣ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଆଉ ଏଇଟା ତ ଟିକେ ଭାଜି ହେଇଗଲାଣି, ଲୁଣ ପକେଇଦେଲି। ଲୁଣ ପକେଇ ଟିକେ ସଫ୍ଟ ହେଇଗଲା। ପକେଇଦେବି ଟମାଟୋ। ଟମାଟୋ ପଡ଼ିଗଲା। ତାପରେ ପକେଇଦେବା ହଳଦୀ। ମୁଁ ତ ଆଗରୁ ଲୁଣ ପକେଇ ଦେଇଛି, ହଳଦୀ ଟିକେ ଦେବା। ଆଉ ତ ଘାଣ୍ଟ ଘାଣ୍ଟ କରିଦେବା, ତାକୁ ଘୋଡ଼େଇ ଦେବା। ତାପରେ ତ ହେଇଯିବ ଆମର ଗୋଟେ ଚଟାପଟ ଟମାଟୋ ରେସିପି। ଆଉ ହେଲା, ଘୋଡ଼େଇ ଦେବି, ବାସ୍ ହେଇଗଲା ଚଟାପଟ। ମାନେ ଭାଇଙ୍କୁ ସେଇଟା ଇଚ୍ଛା ନଥିଲେ ଏମିତି ମାନେ ଚଟଣି ଟାଇପ୍ର ହେଇଯିବ। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଟିକେ ଜୁକୁଜୁକି ହେଇଥିବ, ତାଙ୍କେ ଖାଇବେ ହେଲା। ବାସ୍ ସେମିତି। ଭୃସଙ୍ଗ ପତ୍ର ଫୁଟିଲେ ଭଲ ଲାଗିବ, ହେଙ୍ଗୁ ଟିକେ ଫୁଟା ହେବ। ତ କହିଲେ ନା, ଭେସୁଙ୍ଗା ପତ୍ର ଫୁଟାନି, ତ ମୁଁ ଫୁଟେଇଲିନି, ଛାଡ଼। ତାଙ୍କୁ ଫୁଟଣ ବି ଦେଲେ ହେବ, ଶୁଖିଲା ଲଙ୍କା ଦେଲେ ବି ହେବ। ଶୁଖିଲା ଲଙ୍କା ଦେଲେ ଆଉ ଟିକେ ଭଲ ଲାଗିବ, ମୁଁ ଦେଇନି। ଚାଲ, ଚଟାପଟ ରାନ୍ଧିଦେବା, ଭାଇଙ୍କ ପାଇଁ ଦେବା। ପିଲାମାନେ ତ ଶୋଇଛନ୍ତି, ପିଲାମାନେ ଉଠିନାହାନ୍ତି। ଏସବୁ କରିସାରିଲା ପରେ ପିଲାମାନେ ବାଢ଼ିବେ। ବାପା, ବଡ଼ ଭାଇନା ଖାଇସାରିଲେଣି, ବାପା ମଧ୍ୟ ଖାଇସାରିଲେଣି ହେଲା। ଖାଇବାକୁ ଦେଲେ ଅପା ନେଇକିରି। ଆଉ ଏଇଟା ହେଇଗଲେ ଭାଇଙ୍କୁ ଦେବି, ପିଲାମାନଙ୍କୁ ଉଠେଇବି। ଚାଲ, ବାପା କାକୁଡ଼ି ଆହୁରି ଖାଇଲେ। କାକୁଡ଼ି ଅଣା ହେଇଛି ନା, କାକୁଡ଼ି ମଧ୍ୟ ଖାଇଲେ। ଏଇଟା ହେଇଗଲା ପରେ ବାଢ଼ିବା, ଆଉ ଦେଖାଉଛି କେମିତି ହେଉଛି କ'ଣ। ଦେଖିଲେ ସାଙ୍ଗମାନେ, ଏଇଟା ଏମିତି ଭାବରେ ହେବ। ମୁଁ ଟିକେ ପାଣି ଦେଇଦେଇଛି ଚଖା ଚଖା। ରସୁଣ ବେଶୀ ଟିକେ, ଅଧିକ ଟିକେ ରସୁଣ ପଡ଼ିବ ହେଲା। ରସୁଣ ଦେଇଦେଇଛି ତ ହେଇଗଲାଣି। ଭାଇ ଗୁଡ଼ାଣି କଲେଣି, ହେଲାଣି ନା ନାହିଁ, ହେଲାଣି ନାହିଁ। ଚାଲ ଦେଇଦେବା ଭାଇଙ୍କୁ। ତ ହେଇଗଲା, ତ ବନ୍ଦ କରିଦେବା ଗ୍ୟାସ୍। ଚାଲ, ଗରମ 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 ରସୁଣ ଥିବ, ରସୁଣ ଟିକେ ଥିବ, ଭାଇ ଖାଇବେ ହେଲା। ବାସ୍ ହେଇଗଲା। ହଁ, ପିଲାମାନେ ଟିକେ ଖାଇବେ, ଭାଇଙ୍କୁ ଦେଇଦେବି। ଏଇଟା ଭାଇଙ୍କର ଥାଳି ବାଢ଼ି ଦେଲେଣି। ସକାଳେ ଭାଇ ପିଲାମାନଙ୍କୁ ଧରିକି ଆସିଲା ବସଷ୍ଟାଣ୍ଡରୁ, ଛୋଟ କାକୁଡ଼ି ଆଣିଥିଲେ, କଷି କାକୁଡ଼ି, ଏଡ଼ିକି ସାଇଜ୍ର। ସେଇଟା ଟିକେ ମିଡ଼ିୟମ୍ ଅଛି, ଏଇଟା ଏଡ଼ିକି ସାଇଜ୍ର ଧରିକି ଆସିଥିଲେ। ତ ଚାଲ, ଏଇଟା ହେଉଛି ବାଢ଼ିଦେଲି। ଚାଲ ଦେବା ଖାଇବାକୁ। ଚାଲ, ଭାଇ ଦେଇଦେଲି ଖାଇବାକୁ। ଦେଖ ଦେଖ, ଅପା କେମିତି ହାଇ ମାରୁଛନ୍ତି, ତାଙ୍କୁ ହାଇ ଆଇଲାଣି ଅପାଙ୍କୁ। ଦେଖ, ଆଜି ଦେଇଦେଲେଣି ଭାଇ, ଆଜି ଚକା ମୁଣ୍ଡ ପକେଇ ବସିଛନ୍ତି ଖାଇବାକୁ ହେଲା। ଆଜି ଗୋଡ଼ଟା ଲମ୍ବା ହେଇନି ଆଙ୍କୁ, ଆଜି ଆଉ ଗୋଡ଼ ଲମ୍ବେଇ ନାହାନ୍ତି, ଆଜି ବିନା ଗୋଡ଼ ଲମ୍ବାରେ ହେଇଗଲା। ଏ ଦୁଇଟା ଖାଇବ କି ଦୁଇଟା ଯାକ? ଏ ଟିକେ ଟିକେ ପାକଳ ହେଇଯାଇଛି ନା କ'ଣ? ତାଙ୍କେ ସେ ଲୁଣ ମଚକେ ଖାଇଲେ, ମୁଁ ଏ ସାନ କାକୁଟା ଖାଇଦେବି। ହଁ, ମୋର ସବୁ କପଡ଼ା ଶୁଖିଲେ, ଆହୁରି ଅଛି କପଡ଼ା, ବେଡ଼ସିଟ୍ ଅଛି, କମଳ ଅଛି, ଆହୁରି ପ୍ୟାଣ୍ଟ ସାର୍ଟ ଅଛି ଶୁଖିବାକୁ। ବାସ୍ ଆଜି ଏତିକି। ତକିଆ ଖୋଳ, ଏସବୁ ପ୍ୟାଣ୍ଟ ସାର୍ଟ ଏବେ ଧୋଇକି ଶୁଖେଇଦେଲି। ହଁ, ସେମାନେ ଶୋଇଛନ୍ତି, ଉଠିଲେ ଖାଇବେ। ଆଉ ବିରିଟା ଏଠି ଧୋଇକି ରଖାହେଇଛି, ବୋଉ ବିରିଟାକୁ ଧୋଇଛନ୍ତି। ବାଇନା ନେଲେ ବିଲରେ ବୁଣିବା ପାଇଁ ବିରିଟାକୁ, ତା ଟାଇମ୍ ପୁଣି ସରିଗଲାଣି, ବିରି ବୁଣିବା ଟାଇମ୍ ତ ହେଲାନି। କ'ଣ ଔଷଧ ପକାଇଥିଲେ, ଔଷଧ ଗୋଳେଇକି ପକାଇଥାନ୍ତେ ବୋଧେ, ତ ଧୋଇକି ଶୁଖାଇ ଯାଇଛି ଆଉ ହେଲା। ତ ପିଲାମାନଙ୍କ କପଡ଼ା ଶୁଖୁଛି, ଆହୁରି କାଲିକି ସଫା ହେବ। ସେ ସେଇଠି ତା ପାଇଁ ସେଠି ବାଢ଼ି ଦେଇଛି, ସାନ ପାଇଁ ବଢ଼ା ହେଇଛି ଭାତ। ସିଏ ଖାଇବ ଖଟା, ଇଏ ଖାଇବନି ଟମାଟୋ। ତ ମୁଁ ଟିକେ ଟମାଟୋ ଧରିକି ପଳେଇ ଆସିଛି ହେଲା। ଆଉ ସମସ୍ତେ ଖାଇସାରିଲେଣି, ମୋର ଖାଉଛୁ, ତାର ଖାଇବା ସରିଗଲାଣି ଅଲରେଡ଼ି। ଆଉ ନା କ'ଣ ରେ, ସିଏ ଟମାଟୋ ଖାଇବନି, ତାକୁ ଟମାଟୋ ଇଚ୍ଛା ନାହିଁ। ମିଠା କଲେ ସେ ଖାଇବ। ଭାଇନା କହିଲେ ନା ସାଧା କରିବା ପାଇଁ, କାକୁଡ଼ି ଆଉ ପତ୍ର ଭଜା ତାର। ଆଉ ଆଜି ତ ଶନିବାର, କାଲିକି ହେବ ନନଭେଜ୍ ବାର ଆଉ ସଣ୍ଡେ। ଆଉ ଆଜି ଶନିବାରଟା ଏଇଟା ନା, ଶନିବାରର ଖାଇବାଟା। ଆଉ ମା ପିଲା ଏବେ ବସି ପଡ଼ିଲୁ, ଭାଇ ତ ଖାଇକି ଉଠି ପଡ଼ିଲେ, ଆଉ ମା ପିଲା ବସି ପଡ଼ିଲୁ। ସମସ୍ତେ ଖାଇକି ତ ଉଠି ପଡ଼ିଲାଣି, ଆମେ ବସୁଛୁ। ସିଏ ତାର ଯାଇଛି, ଆସିବ କେତେବେଳେ ଆଉ ହେଲା। ଚାଲ ଖାଇବା।
ଆଇଲା ରେ ବାପା, ଆଇଲା। ତାକୁ ଖାଇବାକୁ ବାଢ଼ୁ ବାଢ଼ୁ ତାକୁ ସେଟା କାଢ଼େ ଘୋଡ଼େଇ ଦେଇଛି। ଥଣ୍ଡା ହେଇଯିବ ଭାତଟା। ବାଢ଼ିଦେଲି, କହିଲା ତାର ଖାଇବା ଛଡ଼ା ଆଉ ସିଏ ଟମାଟୋ ଖାଇବ, ଆର ଟମାଟୋ ନାହିଁ। ମୁଁ ଟିକେ ଟମାଟୋ ଧରି ପଳେଇ ଆସିଛି। ଆଉ ମା ପିଲା ତିନି ଜଣ ଏବେ ଖାବୁ। ଆଉ